ଦିନ ଦ୍ବିପହରରେ ହରିଲୁଟ। କଟକ ମହାନଗର ନିଗମର ଅଧିକାରୀଙ୍କ ନାମରେ ମହାଦୁର୍ନୀତି ଅଭିଯୋଗ ଆଣିଲେ ସମାଜସେବୀ ଦିଲୀପ କୁମାର ପରିଜା। ସ୍କାନରରେ ସିଏମସି ପୂର୍ବତନ ପ୍ରତିଷ୍ଠାନ ଅଧିକାରୀ ଶ୍ରୀମତୀ ସୁମିତା ଦାସଙ୍କ ସମେତ ଅନ୍ୟ କେତେକ ଅଧିକାରୀ। କମିଶନଙ୍କ ଆଦେଶ ସତ୍ତ୍ୱେ ତଦନ୍ତ ଶୀତଳ ଭଣ୍ଡାରରେ। ତେବେ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ବିଜୁ ଭବନ ସମ୍ମୁଖରେ ଆମରଣ ଅନଶନ କରିବାକୁ ନିଷ୍ପତ୍ତି।
ବି ଆଜ୍ଞା ଦେଖନ୍ତୁ, ବିଗତ ଦିନରେ ଯେଉଁ ସବୁ ଇରେଗୁଲାରିଟି ସିଏମ୍ସିରେ ହେଇଥିଲା, ତା ଉପରେ ମୁଁ କମିଶନରକୁ ଲିଖିତ ଆକାରରେ ଅଭିଯୋଗ କରିଥିଲି। କମିଶନର ତାର ତଦନ୍ତ ପାଇଁ ନିର୍ଦ୍ଦେଶନାମା ବି ଜାରି କରିଥିଲେ। ତା ଅଦ୍ୟାବଧି ସିଏମ୍ସିରେ ପଡ଼ି ରହିଛି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ।
କେବେ ଦେଇଥିଲେ ଆପଣ?
ଦେଖନ୍ତୁ, ଏଇଟା ହେଉଛି 2000, ଦେଖନ୍ତୁ, this is the copy.
2000
2016 ମସିହାରେ, 16 ମସିହାରୁ ଅର୍ଡ଼ର ହେଲାଣି ପୂର୍ବତନ ପ୍ରତିଷ୍ଠାନ ଅଧିକାରୀ ସୁମିତା ଦାସଙ୍କ ନାଁରେ, ଯିଏକି କଲିକତାରେ ବୁଲୁଥିଲା ବେଳେ ସିଏମ୍ସିରେ କାର୍ଯ୍ୟରତ ଦର୍ଶାଇ ଦରମା ଉଠାଇ ନେଇଥିଲେ ଏବଂ ତିନୋଟି ମାଗାଜିନ୍ ଛପେଇ ତା ଦେହରେ ସେ 25 ଲକ୍ଷ ଟଙ୍କା ପାଖାପାଖି ଲୁଟ୍ କରିଛନ୍ତି ଏବଂ ମାଗାଜିନ୍ ଫାଇଲ୍ଟିକୁ ମଧ୍ୟ ଗାୟବ କରିଦେଇଛନ୍ତି। ତେଣୁ ଉକ୍ତ ବିଧିବଦ୍ଧ ତଦନ୍ତ ହେଲେ ସିନା ଜିନିଷଟା ବାହାରିବ। କାହିଁକି ତଦନ୍ତକୁ ଏପର୍ଯ୍ୟନ୍ତ ସିଏମ୍ସି ଶୀତଳ ଭଣ୍ଡାରରେ ପକାଇ ରଖାଯାଇଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ 2 ଦିନ ତଳେ ମୋର ଯେଉଁ ସୂଚନା ଆଇନ ବଳରେ ମାଗିଥିଲି ଜିଏ ଡିପାର୍ଟମେଣ୍ଟକୁ, ଏ ଲୋକାଲ ଫଣ୍ଡ ଅଡ଼ିଟ୍ରେ ତାଙ୍କ ନାଁରେ କେତେ ଟଙ୍କା ସରଚାର୍ଜ ହେଇଛି ଏବଂ ରିକଭରି ସଜେଷ୍ଟ ହେଇଛି, ତାର ଡକୁମେଣ୍ଟ ମୋର ହସ୍ତଗତ ହେଇଛି। ଦେଖନ୍ତୁ, this is the copy. କୋଟିଏ 4 ଲକ୍ଷ ଟଙ୍କା ତାଙ୍କ ନାଁରେ ସରଚାର୍ଜ ହେଇଛି ଏବଂ ରିକଭରି ସଜେଷ୍ଟ ହେଇଛି ସୁମିତା ଦାସଙ୍କ ନାଁରେ। ସିଏ ବି ଏପର୍ଯ୍ୟନ୍ତ ରିକଭରି ହେଉନି କି ସରଚାର୍ଜ ବି କ୍ୟାରି ଆଉଟ୍ ହେଉନି। ତ ବର୍ତ୍ତମାନ now she is presently working in School and Mass Education as a additional secretary. ତେଣୁ ମୁଁ କହିବାକୁ ଚାହେଁ ଯେ ଯେଉଁ ଅଫିସର, ପ୍ରଶାସନିକ ଅଧିକାରୀ ନିଜେ ଦୁର୍ନୀତିରେ ଡୁବିକି ରହିଛନ୍ତି, ସେ ଶିକ୍ଷା ବିଭାଗରେ କି ଶିକ୍ଷା ଦେବେ? ତାଙ୍କୁ ଏପର୍ଯ୍ୟନ୍ତ କ'ଣ ପାଇଁ ଏଭଳି ଗୋଟେ ଇମ୍ପୋର୍ଟାଣ୍ଟ ବିଭାଗରେ କ'ଣ ପାଇଁ ରଖାଯାଇଛି, ପ୍ରଥମ କଥା। ଦ୍ୱିତୀୟ କଥା, ଇଏ ଇନକ୍ୱାରି କେବେ କରାଯିବ? ଆଗ ସେ ରିଟାୟାରମେଣ୍ଟ ହେଇକି ଘରକୁ ଗଲା ପରେ କରାଯିବ ନା ଫାଇନାନ୍ସିଆଲ ବେନିଫିଟ୍ ସବୁ ନେଇକି ଗଲା ପରେ କରାଯିବ? ତୁରନ୍ତ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସିଏମ୍ସି ଅଧିକାରୀଙ୍କୁ ମୁଁ 7 ଦିନ ସମୟ ଦେଉଛି। 7 ଦିନ ଭିତରେ ଯଦି ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତ ମୁଁ ବାଧ୍ୟ ହେବି ସିଏମ୍ସି ବିଜୁ ଭବନ ସମ୍ମୁଖରେ ଆମରଣ ଅନଶନ କରିବା ପାଇଁ।
ଆପଣଙ୍କର କ'ଣ ସମସ୍ୟାଟା ରହିଛି ଯେ ଏସବୁ ତ ବାହାର କଥା, ଆପଣଙ୍କର ଯେଉଁ ଜନସ୍ୱାର୍ଥ ମାମଲା ଆଜି କଲେ?
ଜନସ୍ୱାର୍ଥ ମାମଲା ଦେଖନ୍ତୁ, Supreme Court, as per the order of the Supreme Court, ଯେ ସୁପ୍ରିମକୋର୍ଟ କହିଛନ୍ତି ଯେ whatever may be the case, public money will not be forfeited. ଯେତେ ଯାହା ହେଲେ ବି ଆପଣ ପବ୍ଲିକ୍ ମନିଟାକୁ ହରିଲୁଟ୍ କରିପାରିବେ ନାହିଁ। ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଏଇଟା ପବ୍ଲିକ୍ ମନି। ପବ୍ଲିକ୍ ମନିଟାକୁ ଯେଉଁ ଦିବା ଦ୍ୱିପହରେ ହରିଲୁଟ୍ ହେଲା ଏବଂ କମିଶନର ନିର୍ଦ୍ଦେଶନାମା ଜାରି କଲେ ଇନକ୍ୱାରି ପାଇଁ, ତାକୁ ଆଜି ଅଦ୍ୟାବଧି କାହିଁକି ପକେଇକି ରଖାଯାଇଛି? କେଉଁ କେଉଁମାନେ ଆ ଦେହରେ ସାମିଲ ଅଛନ୍ତି? ଇଏ ତ ଗଲା ସୁମିତା ଦାସଙ୍କର। ବର୍ତ୍ତମାନ ସିଏମ୍ସିର ରେକର୍ଡ଼ କିପର ଯିଏ ଅଛନ୍ତି ବର୍ତ୍ତମାନ ପ୍ରଦୀପ ସାମନ୍ତରା ଆଜ୍ଞା, ସେ ପୁରା ଲୁଟ୍ କରିକି ଖାଇସାରିଲାଣି। ଗୋଟେ ଟାୱେଲ୍ ଆଜ୍ଞା କିଣା ହେଇଛି ଆମେରିକାରୁ। କଟକରେ, ଭୁବନେଶ୍ୱରରେ, ଓଡ଼ିଶା ଭିତରେ, ଇଣ୍ଡିଆ ଭିତରେ ଆଜ୍ଞା କେଉଁଠୁ ମିଳିଲାନି ଟାୱେଲ୍। ଟାୱେଲ୍ ମିଳା ହେଲା, କିଣା ହେଇଛି ଆମେରିକାରୁ, କାହିଁକିନା ରେଟ୍ଟା ଆଜ୍ଞା ଆମେରିକାରେ ପଡ଼ିଛି। ତ ସେ ଆକୁଆଗାର୍ଡ଼, ସେ କମ୍ପ୍ୟୁଟର, ସେ ଯେଉଁ କାଠ, ସେ ଯେଉଁ ପାଇପ୍, ସେ ଯେଉଁ ଡେଟଲ ବୋତଲ, ଆଉ ସେ ଯେଉଁ ଏସି, ସେ ଯେଉଁ ଆକୁଆଗାର୍ଡ଼, ଏସବୁ କୁଆଡ଼େ ଗଲା ଆଜ୍ଞା? କେଉଁଠି 52ଟା ଏସି ଆଜ୍ଞା କଟକ ମହାନଗର ନିଗମରେ ଲାଗିଛି? ଦିବା ଦ୍ୱିପହରେ ଆଜ୍ଞା 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଛି। କମିଶନରକୁ ଗ୍ରିଭାନ୍ସରେ 4 ଦିନ ତଳେ ମୁଁ ଦେଇଛି। କମିଶନର ତା ଉପରେ ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ ଅର୍ଡ଼ର କରିଛନ୍ତି। ତାହା ବି ଏପର୍ଯ୍ୟନ୍ତ ଅଦ୍ୟାବଧି ପଡ଼ି ରହିଛି ଆଡ଼ିସନାଲ୍ କମିଶନରଙ୍କ ପାଖରେ, ସିଏ ବି ଇନକ୍ୱାରି ହେଉନି। ୱାଇ ରମଣ ନାମକ ଗୋଟେ ବ୍ୟକ୍ତି ଚାକିରି କରିଛି ଆଜ୍ଞା, ତାର ଦୁଇଟା ଆପଏଣ୍ଟମେଣ୍ଟ ଅର୍ଡ଼ର ବାହାରିଲାଣି। ଗୋଟା 93 ମସିହାରେ ବାହାରିଲାଣି, ଗୋଟା 92 ମସିହାରେ ବାହାରିଲାଣି। ତାକୁ ବି ଇନକ୍ୱାରି କରାଯାଉ ନାହିଁ। ସବୁ ଏଭିଡେନ୍ସ ଦେଲା ପରେ ମଧ୍ୟ ପ୍ରତିଷ୍ଠାନ ଅଧିକାରୀ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତୃତୀୟ ହେଲା ବିଭୂତି ରାୟ ନାମକ ଜଣେ ଜୁନିୟର ଆସିଷ୍ଟାଣ୍ଟ ଲାଇସେନ୍ସ ସେକ୍ସନରେ ରହିକି ଲାଇସେନ୍ସ ପଇସା ଆଜ୍ଞା, ଟ୍ରେଡ୍ ଲାଇସେନ୍ସ ୟୁଜର ଫି ହରିଲୁଟ୍ କରିସାରିଛି। ତା ନାଁରେ ବି ଆଜ୍ଞା ଦେଲି।
କମିଶନରକୁ ଗ୍ରିଭାନ୍ସରେ କମିଟି ଇମିଡ଼ିଏଟ୍ ତାକୁ ସେଠୁ ୱିଡ୍ର କରିବା ପାଇଁ ଅର୍ଡ଼ର କଲେ, ତାକୁ ବି ସେଠୁ ୱିଡ୍ର କରାଯାଉ ନାହିଁ। ଯାହା ନାଁର ଅଭିଯୋଗ, ସେ ଲୋକକୁ ଯଦି ସେଠି ରଖାଯିବ ତ ସେ ଡକୁମେଣ୍ଟାରୀ ଏଭିଡେନ୍ସ ତ ସବୁ ଡେଷ୍ଟ୍ରୟ କରିଦେବ। ଇନକ୍ୱାରି କ'ଣ ହେବ? ଟ୍ରାନ୍ସପାରେନ୍ସି କ'ଣ ରହିବ? ତେଣୁ ଚାରୋଟି ଲୋକଙ୍କ ବିରୁଦ୍ଧରେ ମୁଁ ଦେଇଛି ୱିଥ୍ ଏଭିଡେନ୍ସ ଯେ ୟାକୁ ତଦନ୍ତ କରାଯାଉ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ।
ସିଏମସି ଇଞ୍ଜିନିୟର ସେକ୍ସନ ଉପରେ, ତା ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ଇଞ୍ଜିନିୟରିଂ ସେକ୍ସନରେ ବର୍ତ୍ତମାନ ଯାହା ମୋ ପାଖରେ ତଥ୍ୟ, ଅଡ଼ିଟ୍ ରିପୋର୍ଟ ସହିତ ମୋ ପାଖରେ ଯାହା ତଥ୍ୟ ହସ୍ତଗତ ହେଇଛି, 1,30,00,000 ଟଙ୍କା ଆଡ଼ଭାନ୍ସ ନିଆହେଇଛି engineering light electric section ବାବଦରେ। ତେଣୁ ଇଲେକ୍ଟ୍ରିକ୍ ସେକ୍ସନରେ 1,30,00,000 ଟଙ୍କା ଆଡ଼ଭାନ୍ସ କ'ଣ ପାଇଁ ଦିଆହେଇଥିଲା ଏବଂ ସେ ଟଙ୍କା କେଉଁଠି ଖର୍ଚ୍ଚ ହୋଇଛି, ତାର ୟୁଟିଲାଇଜେସନ୍, କଟକ ସହରର କେଉଁ ଜାଗାରେ ସେ ଲାଇଟ୍ ସବୁ ଲାଗିଛି, ଆକୁ ବିଧିବଦ୍ଧ ତଦନ୍ତ କରାଯାଉ। 7 ଦିନ ଭିତରେ ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କମିଶନର ଗ୍ରହଣ ନ କରନ୍ତି, 7 ଦିନ ପରେ ମୁଁ ମୁଖ୍ୟମନ୍ତ୍ରୀ, ଡେପୁଟି ମୁଖ୍ୟମନ୍ତ୍ରୀ, ଅର୍ବାନ ମିନିଷ୍ଟର ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ମିନିଷ୍ଟରଙ୍କୁ ଧାରଣା ନୋଟିସ୍ ଦେବି। ଧାରଣା ନୋଟିସ୍ ଦେଲା ପରେ ବିଜୁ ଭବନ ସମୟରେ ଆମରଣ ଅନଶନ କରିବି। ଯଦି ମୋର କୌଣସି ପ୍ରକାର କିଛି ହୁଏ, ତା ପାଇଁ ମୁଖ୍ୟମନ୍ତ୍ରୀ ସିଧାସଳଖ ଦାୟୀ ରହିବେ, କମିଶନର ଦାୟୀ ରହିବେ। ଦ୍ୱିତୀୟ କଥା, ମୋ ବକ୍ତବ୍ୟ ଶେଷ କରିବା ପୂର୍ବରୁ ଆଉ ଗୋଟେ କଥା କହିବି ଯେ ବର୍ତ୍ତମାନ ଯେଉଁ ଯେଉଁ ବିଭାଗର ମୁଁ ବର୍ତ୍ତମାନ ସବୁ କର୍ମଚାରୀଙ୍କର ଇଏ ଦେଉଛି, ସେମାନଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ତା ଭିତରେ କିଛି ଲୋକ ରିଟାୟାରମେଣ୍ଟ ହେଇକି ବି ପଳେଇଲେଣି। ଇନକ୍ୱାରି ଯେହେତୁ ହେଉନି, ସେମାନେ ସବୁ ଫାଇନାନ୍ସିଆଲ ବେନିଫିଟ୍ ବି ନେଇକି ପଳେଇ ଯାଉଛନ୍ତି।